ତ ଏବେ ସ୍କୁଲ ପିଲାଙ୍କ ପାଇଁ ସରକାର ଘୋଷଣା କଲେ ଆଉ ଏକ ନୂଆ ସୁବିଧା। ଏବେ ସ୍କୁଲ ପିଲାଙ୍କୁ ମିଳିବ ଇ ମାର୍କ ସିଟ୍। କ'ଣ ରହିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାଜ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସିବିଏସ୍ଇ ଢାଞ୍ଚାକୁ ଅନୁସରଣ କରିବା ବେଳେ ଏବେ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶରେ ଡିଜିଟାଲାଇଜେସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସିବିଏସ୍ଇ ଯେପରି ପେପରଲେସ୍ ବ୍ୟବସ୍ଥା ପରିଚାଳନା କରୁଛି, ପାସ୍ ଛାତ୍ରଛାତ୍ରୀଙ୍କୁ ଯେପରି ଇ ମାର୍କସିଟ୍ ପ୍ରଦାନ କରୁଛି, ସେହିଭଳି ବ୍ୟବସ୍ଥାକୁ ଲାଗୁ କରି ଗଣଶିକ୍ଷା ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ନିଷ୍ପତ୍ତି ଅନୁଯାୟୀ ଏଣିକି ଅଷ୍ଟମରୁ ନବମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ପିଲାମାନଙ୍କୁ ଆଉ ହାତ ଲେଖା ମାର୍କସିଟ୍ ମିଳିବ ନାହିଁ। ପ୍ରତିବଦଳରେ ଛାତ୍ରଛାତ୍ରୀଙ୍କୁ ଇ ମାର୍କସିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ବିଭାଗ ଅତି କମରେ ବର୍ଷକୁ 1 କୋଟି 66 ଲକ୍ଷ ଟଙ୍କା ସଞ୍ଚୟ କରିବା ସହ ମାର୍କସିଟ୍ ବ୍ୟବସ୍ଥାକୁ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳିତ କରିପାରିବ ବୋଲି ଆଶା କରାଯାଇଛି। ଯଦି ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତେବେ ବୋର୍ଡ ପରୀକ୍ଷାକୁ ବାଦ୍ ଦେଲେ ବିଭାଗ ପକ୍ଷରୁ ପରିଚାଳିତ ସମସ୍ତ ପରୀକ୍ଷାରେ କୃତି ପିଲାଙ୍କୁ ଇ ମାର୍କସିଟ୍ ପ୍ରଦାନ କରାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯଦି ଏହି ବ୍ୟବସ୍ଥା ଲାଗୁ କରାଯାଏ, ତେବେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଅଷ୍ଟମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ପିଲାଙ୍କ ସଂଖ୍ୟା 16,60,000। ପ୍ରତିବର୍ଷ ବାର୍ଷିକ ପରୀକ୍ଷା ରେଜଲ୍ଟ ବା ମାର୍କସିଟ୍ ପ୍ରସ୍ତୁତ ଲାଗି ପ୍ରତି ମାର୍କସିଟ୍ ପିଛା ଖର୍ଚ୍ଚ ହୁଏ 10 ଟଙ୍କା। ଏହି ହିସାବରେ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଅଷ୍ଟମରୁ ନବମ ଶ୍ରେଣୀ ପିଲାଙ୍କ ଲାଗି କେବଳ କାଗଜ ପ୍ରିଣ୍ଟିଂ ହେବାରେ ମାର୍କସିଟ୍ ପ୍ରସ୍ତୁତ ଲାଗି ମୋଟ 1 କୋଟି 66 ଲକ୍ଷ ଟଙ୍କା ବ୍ୟୟ କରାଯାଏ। ବିଭାଗ ପକ୍ଷରୁ ଏକ କୋଡ୍ ନମ୍ବର ମିଳିବ। ଏହି କୋଡ୍ ନମ୍ବର, ସ୍କୁଲ ନାମ ଏବଂ ପିଲାଙ୍କ ରୋଲ ନମ୍ବର ଏବଂ ଜନ୍ମ ତାରିଖ ଦେଲେ ଇ ମାର୍କସିଟ୍ ଦେଖିହେବ। ପିଲାମାନେ ମଧ୍ୟ ଆବଶ୍ୟକ ସ୍ଥଳେ ଏହି ମାର୍କସିଟ୍କୁ ଅନଲାଇନରୁ ଡାଉନଲୋଡ୍ କରି ନେଇପାରିବେ।